ଏପରି ଭାବରେ ଏହି କାହାଣୀକୁ ଆପଣମାନେ ଧ୍ୟାନପୂର୍ବକ ଶୁଣିଲେ କେତେ ଜ୍ଞାନ, କେତେ ଶିକ୍ଷା ଅଛି ଦେଖିଲେ। ତ ଏପରି ଯଦି ହିନ୍ଦୁ ସମାଜ ଜାଗୃତ ହୋଇଯିବ ଓ ପାଖଣ୍ଡ, ଅନ୍ଧବିଶ୍ୱାସ, କୁସଂସ୍କାର ବିରୋଧରେ ଲଢ଼ିବ ଓ ଅନ୍ଧ ପରମ୍ପରାକୁ ମାନିବ ନାହିଁ, ତାଙ୍କର ପୂର୍ବ ପୁରୁଷ ମାନୁଥିଲେ ସୁଦ୍ଧା। ବିଜ୍ଞାନ ଯୁଗରେ ଆମକୁ ବିଜ୍ଞାନକୁ ମାନିବାର ଅଛି। ବେଦରେ ବିଜ୍ଞାନ ଭରପୁର ଅଛି। ସେହି ବୈଦିକ ଜ୍ଞାନର ପ୍ରଚାର ପ୍ରସାର କରିବା ଓ ମାନିବା, ନିଜର ଜୀବନକୁ ସଫଳ କରିବା। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ଗ୍ରହ ଦୋଷ ଭୁଲ ଅଟେ ଓ କୌଣସି ଶାସ୍ତ୍ରରେ ମଧ୍ୟ ସେପରି ଗ୍ରହ ଦୋଷର ଲେଖା ନାହିଁ, କେବଳ କପୋଳ କଳ୍ପିତ ଲୋକମାନେ ଲେଖିଛନ୍ତି। ପୁଣି ଆଜି ଦେଖନ୍ତୁ ପ୍ରେତ କର୍ମକାଣ୍ଡ। ପ୍ରଶ୍ନ, ଗରୁଡ଼ ପୁରାଣ କି ମିଥ୍ୟା? ଉତ୍ତର, ନିଶ୍ଚୟ ମିଥ୍ୟା। ପ୍ରଶ୍ନ, ତେବେ ମରିଯିବା ଲୋକର ଗତି କ'ଣ ହୁଏ? ଉତ୍ତର, ସେ ତାହାର କର୍ମଫଳ ଭୋଗ କରେ। ପ୍ରଶ୍ନ, ଗରୁଡ଼ ପୁରାଣରେ ଲେଖା ଅଛି ଯମରାଜ, ତାହାଙ୍କ ମନ୍ତ୍ରୀ ଚିତ୍ରଗୁପ୍ତ ଏବଂ କଜ୍ୱଳ ପର୍ବତ ସଦୃଶ ଶରୀରଧାରୀ ଭୟଙ୍କର ଯମଦୂତଗଣ ଜୀବକୁ ଧରି ନେଇଯାଆନ୍ତି। ପୁଣି ତାହାର ପାପ ପୁଣ୍ୟାନୁସାରେ ତାହାକୁ ନରକ ବା ସ୍ୱର୍ଗରେ ପକାଇ ଦିଅନ୍ତି। ସେହି ମୃତ ଜୀବ ସକାଶେ ଦାନ, ପୁଣ୍ୟ, ଶ୍ରାଦ୍ଧ, ତର୍ପଣ ଏବଂ ବୈତରଣୀ ନଦୀ ତରିବା ସକାଶେ ଗୋଦାନ ଇତ୍ୟାଦି କରାଯାଏ। ଏସବୁ କି ମିଥ୍ୟା ହୋଇପାରେ? ଏସବୁ ମିଥ୍ୟା କି ବୋଲିକି ପ୍ରଶ୍ନ କରୁଛନ୍ତି। ମୃତ୍ୟୁ ପରେ ଦିଆଯାଏ, ଶ୍ରାଦ୍ଧ କରାଯାଏ, ତର୍ପଣ କରାଯାଏ ତାର ମଙ୍ଗଳ ପାଇଁକି, ତାହା କ'ଣ ମିଥ୍ୟା କି? ଗରୁଡ଼ ପୁରାଣରେ ତ ତାହା ଲେଖା ହୋଇଛି ବୋଲି କହୁଛନ୍ତି। ଉତ୍ତର ଦେଖନ୍ତୁ, ଏହିସବୁ କେବଳ ପୋପ ରୂପୀ ସ୍ୱାର୍ଥପର ପୁରୋହିତ ବ୍ରାହ୍ମଣଙ୍କ ଲୀଳା ଅଟେ। ଯେତେବେଳେ ଜୀବ ଇହଲୋକରୁ ଯମଲୋକକୁ ଯାଏ, ଚିତ୍ରଗୁପ୍ତ ମନ୍ତ୍ରୀକି ଘେନି ଯମରାଜା ତାହାର ପାପ ପୁଣ୍ୟର ବିଚାର କରନ୍ତି। ତେବେ ଯମଲୋକରେ ଯଦି କେହି ଜୀବ ପାପ କରେ, ତାହାର ବିଚାର ପାଇଁ ଅନ୍ୟ ଯମଲୋକ ରହିବା ଆବଶ୍ୟକ। ତର୍କସମ୍ମତ କଥା ଦେଖୁଛନ୍ତି। ଯମଗଣର ଶରୀର ପର୍ବତାକାର ଥିବା ବେଳେ ତାହା କାହିଁକି ଦେଖାଯାଏ ନାହିଁ? ପର୍ବତ ଆକାର ଯଦି ଅଛି ଯମର ଶରୀର, ଆସିଲା ବେଳେ ଏଇ ଜାଗାକୁ ମୃତ ଶରୀରକୁ ନେବା ପାଇଁ, ତାର ଆତ୍ମାକୁ ତାର କର୍ମଫଳ ଦେବା ପାଇଁ କାହିଁକି ଦେଖାଯାଉନି? ଅର୍ଥାତ୍ ଯମ ବୋଲି କୌଣସି ରାଜା ଥିଲେ ତାହା ଦର୍ଶନରେ ଅଛି, କିନ୍ତୁ ଏଇ ଲୋକମାନେ ଯମ ବୋଲି ଜଣେ ଆସେ, ମୃତ୍ୟୁ ପରେ ତାକୁ ନେଇକି ଯାଏ ଓ କର୍ମର ଫଳ ଦିଏ ବୋଲିକି ଗରୁଡ଼ ପୁରାଣରେ ଲେଖିଛନ୍ତି ଏହି ପୌରାଣିକ ଲୋକମାନେ। ମରିଯିବା ଲୋକ ପଡ଼ିଥିବା ଘରର କ୍ଷୁଦ୍ର ଦ୍ୱାର ବାଟେ କୌଣସି ଯମଦୂତର ଏକ କ୍ଷୁଦ୍ର ଅଙ୍ଗୁଳି ସୁଦ୍ଧା ପ୍ରବେଶ କରିପାରେ ନାହିଁ। ତେବେ ଯମଗଣ କିପରି ମୃତ ଲୋକର ଘରେ ପ୍ରବେଶ କରନ୍ତି? ପୁଣି ସେମାନେ ଗଲାବେଳେ ସଡ଼କ ଓ ଗଳିମାନଙ୍କରେ କାହିଁକି ନିବାରିତ ହୁଅନ୍ତି ନାହିଁ? କାରଣ ସେମାନେ ତ ବିରାଟ ବିରାଟ, ରାସ୍ତା କଡ଼ ସବୁ ଜାମ୍ ହୋଇଯିବାର କଥା, କାହିଁକି ସେମିତି ହଉନି? ଯଦି କହିବ ସେମାନେ ସୂକ୍ଷ୍ମ ଦେହ ଧାରଣ କରନ୍ତି, ତେବେ ସେମାନେ ବୋଧ ହୁଏ ଆପଣା ଦେହର ପର୍ବତାକାର ହାତ ଗୁଡ଼ାକ ପୁରୋହିତମାନଙ୍କର ଘର ଅଗଣାରେ ରଖିଯାଉଥିବେ। ଅର୍ଥାତ୍ ପୁରୋହିତମାନେ ଏହି କର୍ମକାଣ୍ଡ କରୁଛନ୍ତି, ତାହେଲେ ତାଙ୍କର ଘରରେ ରଖିଯାଉଥିବେ ବୋଲିକି ଋଷି କହୁଛନ୍ତି। ଯେତେବେଳେ ବନରେ ଅଗ୍ନି ଲାଗିଯାଏ, ପିପିଲିକାଦି ଅସଂଖ୍ୟ ଜୀବଜନ୍ତୁ ମରିଯାଆନ୍ତି, ସେମାନଙ୍କୁ ଧରି ନେବା ପାଇଁ ଅସଂଖ୍ୟ ଯମଗଣ ଆସୁଥିବେ। ଦଶ ଦିଗ ଅନ୍ଧାର ହୋଇଯାଉଥିବ। ଯେପରି ପର୍ବତ ଶିଖର ପ୍ରଦେଶରୁ ବଡ଼ ବଡ଼ ପଥର ଖସି ଭୂମି ଉପରେ ଆସି ପଡ଼େ, ସେହିପରି ଯମଗଣର ପର୍ବତାକାର ଅବୟବମାନ ଗରୁଡ଼ ପୁରାଣ ପଢ଼ା ଶୁଣା କରୁଥିବା ଲୋକଙ୍କ ଘର ଅଗଣାରେ ଆସି ପଡ଼ୁଥିବ। ସେହି ଅବୟବ ଭାର ତଳେ ପଡ଼ି ଗୃହସ୍ଥ ଲୋକେ ପୋତି ହୋଇ ମରିଯାଉଥିବେ। ପୁରୀ ଘରଦ୍ୱାର ଓ ସଡ଼କ ବାଟଘାଟ ସବୁ ଯମଗଣ ଦ୍ୱାରା ରୁଦ୍ଧ ହୋଇଯାଉଥିବା ବେଳେ ଲୋକମାନେ ଘରୁ ବାହାରି କାହିଁ ଯାଇ ଆସିପାରୁନଥିବେ।
ଶ୍ରାଦ୍ଧ,ତର୍ପଣ, ପିଣ୍ଡ ପ୍ରଦାନ ଇତ୍ୟାଦିର କୌଣସି ସାମଗ୍ରୀ ମୃତ ଜୀବ ସମୀପକୁ ଯାଏ ନାହିଁ। ଏହା ଭୁଲ ଅଟେ ବୋଲିକି ଋଷି କହୁଛନ୍ତି। ଏହା ଅନ୍ଧ ପରମ୍ପରା ଅଟେ ବୋଲିକି ଋଷି କହୁଛନ୍ତି। କିନ୍ତୁ ମୃତ ବ୍ୟକ୍ତିମାନଙ୍କ ପ୍ରତିନିଧି ସେହି ପୁରୋହିତମାନଙ୍କ ଘରେ ଏବଂ ସେମାନଙ୍କ ଉଦରରେ ପ୍ରବେଶ କରେ। ବୈତରଣୀ ପାର ହେବା ନିମନ୍ତେ ଯେଉଁ ଗୋଦାନ କରାଯାଏ, ସେହି ଗାଈଟା ବୈତରଣୀ ନଦୀ ପର୍ଯ୍ୟନ୍ତ କେବେ ହେଁ ଯାଏ ନାହିଁ। କେବଳ ପୁରୋହିତ ଘରେ ନତୁବା କଂସେଇଖାନାରେ ପ୍ରବେଶ କରେ। ମୃତ ବ୍ୟକ୍ତିର ହାତ ଗୋଡ଼ ପୋତା ବା ପୋଡ଼ା ହୋଇଯାଇ ଥାଏ, ସେ କିପରି ଗାଈ ଲାଙ୍ଗୁଡ଼ ଧରି ନଦୀ ପାର ହୋଇପାରେ? ଏହି ବୈତରଣୀ ଗୋଦାନର ଦୃଷ୍ଟାନ୍ତ ସ୍ୱରୂପ ଏକ କଥା ଅଛି। ଏକ ସମୟରେ ଏକ ଚଷା ଥିଲା। ତାହାର ଗୋଟିଏ ବଡ଼ ଭଲ ଗାଈ ଥିଲା। ଦିନରେ 20 ସେର ପର୍ଯ୍ୟନ୍ତ ଦୁଧ ଦିଏ। ତାହାର ପୁରୋହିତ କେବେ କେବେ ସେହି କ୍ଷୀର ଖାଇବାକୁ ପାଇ ମନେ ମନେ ଭାବୁଥାଏ, ଯଦି ଏହାର ବୁଢ଼ା ବାପା ମରି ଯାଆନ୍ତା, ତେବେ ଏହି ଗାଈଟିକି ଦାନ ସଂକଳ୍ପ କରାଇ ଦେଇ ନେଇଯାଆନ୍ତି। ଦେଖୁଛନ୍ତି, ଏମିତି ଲୁଟୁଛନ୍ତି। କିଛି ଦିନ ପରେ ଦୈବ ଯୋଗରେ ବୃଦ୍ଧ କୃଷକର ମରଣ କାଳ ନିକଟ ହେଲା। ସେଠାରେ ତାର ବନ୍ଧୁବାନ୍ଧବ, ଇଷ୍ଟମିତ୍ର ସମସ୍ତେ ଉପସ୍ଥିତ ଥିଲେ। ସେତେବେଳେ ଯଜମାନଙ୍କୁ ଡାକି ପୁରୋହିତ କହିଲେ, ଆଉ ବିଳମ୍ବ କର ନାହିଁ, ବାପା ହାତେ ଏବେ ଗୋଦାନ କରାଇ ଦିଅ। ଚଷା ପୁଅ ଗାଈ ପାଇଁ 10 ଟଙ୍କା ଆଣି ବାପା ହାତରେ ଧରାଇ ପୁରୋହିତକୁ କହିଲା, ସଂକଳ୍ପ କର। ପୁରୋହିତ କହିଲେ, ଆରେ ବା, ଆଚ୍ଛା ଗୋଦାନ କରୁଛ, ତୁମ ବାପା କ'ଣ ଆଉ ଥରେ ମରିବେ? ଏହି ସମୟରେ ସାକ୍ଷାତ ଗାଈ ଆଣି ଦାନ କର। ବୁଢ଼ୀ ହୋଇନଥିବ, ବାଛୁରୀ ଲାଗିଥିବ, ଦୁଧ ଦେଉଥିବ, ଉତ୍ତମ ଲକ୍ଷଣଯୁକ୍ତ ହୋଇଥିବ, ଏହିପରି ଗାଈ ଦାନ କରିବା ଉଚିତ। ଚଷା ପୁଅ କହିଲା, ମୋହର ଗୋଟିଏ ମାତ୍ର ଗାଈ ଅଛି, ତାକୁ ଦେଇଦେଲେ ମୋହର ପିଲା କୁଟୁମ୍ବ କାର୍ଯ୍ୟ ନିର୍ବାହ ହୋଇପାରିବ ନାହିଁ। ଆଉ 10 ଟଙ୍କା ନିଅ, 20 ଟଙ୍କାରେ ଏକ ଦୁଧିଆଲି ଗାଈ କିଣି ଆଣିବ। ପୁରୋହିତ କହିଲା, ତୁମ ବାପା ଠାରୁ କ'ଣ ତୁମ ଗାଈଟା ଅଧିକ ବଡ଼ କି ବୋଲିକି ପୁରୋହିତ କହୁଛି। ବାପାକୁ ବୈତରଣୀ ନଦୀରେ ଡୁବାଇ ଦେବା ଦେଇ ଦୁଃଖ ଦେବାକୁ ଚାହୁଁଛ ତୁମେ, ତେବେ ଆଚ୍ଛା ଯୋଗ୍ୟ ପୁତ୍ର। ଦେଖୁଛନ୍ତି କେମିତି ଠକୁଛି ଏଇ ଲୋକଟା ପୁରୋହିତ। ସେତେବେଳେ କୁଟୁମ୍ବୀ ଲୋକ ସମସ୍ତେ ପୁରୋହିତ ପକ୍ଷରେ କହିଲେ, ଯେହେତୁ ପୂର୍ବରୁ ସେମାନଙ୍କୁ ପୁରୋହିତ କହି ପୁଛି ଆପଣା ବଶ୍ୟ କରିଥିଲା। ସେତେବେଳେ ମଧ୍ୟ ଶଠ ପୁରୋହିତକୁ ସେମାନଙ୍କୁ ଟିକିଏ ଠାରି ଦେଲାରୁ ସମସ୍ତେ ମିଶି ଗୃହସ୍ଥକୁ ସମଜାଇ ବୁଝାଇ କହି ପୁରୋହିତକୁ ତାହାର ସେହି ପୁରୋହିତକୁ ସେମାନଙ୍କୁ ଟିକେ ଗାଈଟି ଦାନ କରାଇ ଦେଲେ। ଏହି ଲୋକମାନେ ଗୃହସ୍ଥରେ ଯେତେ ଲୋକ ଅଛନ୍ତି, ସେମାନେ ମଧ୍ୟ ବେଦ ପଢ଼ୁନାହାନ୍ତି, ସନ୍ଥମାନଙ୍କର ଦର୍ଶନ କରୁନାହାନ୍ତି, ଜ୍ଞାନ ପ୍ରାପ୍ତ କରୁନାହାନ୍ତି। ଢଙ୍ଗି ପାଖଣ୍ଡିମାନଙ୍କର ସହିତ ରହିକି କ'ଣ ଜ୍ଞାନ ହେବ? ସେଇ ଗୃହସ୍ଥ ଲୋକମାନେ ମଧ୍ୟ ଜବରଦସ୍ତ ତାହାକୁ ଗୋ ଦେଇଦିଅ ବୋଲିକି ବାଧ୍ୟ କଲେ ସେଇ ସ୍ୱାମୀଟିକୁ, ସେଇ ପୁରୁଷଟିକୁ। ବୃଦ୍ଧ ଲୋକଟା ମରିଗଲା। ଗାଈ ବାଛୁରୀ ଓ ଦୁଧ ଦୁହାଁ ପାତ୍ର ଘେନି ପୁରୋହିତ ନିଜ ଘରକୁ ଗଲା। ଘରେ ଗାଈ ବାଛୁରୀ ବାନ୍ଧି ଦେଇ ଦୁଧ ପାତ୍ରଟା ରଖିଦେଇ ଆସିଲା। ଶବ ସଙ୍ଗରେ ଶ୍ମଶାନକୁ ଯାଇ ଦାହକ୍ରିୟା କରାଇ ତାପରେ ଦଶପାତ୍ର, ସପିଣ୍ଡୀକରଣ ଇତ୍ୟାଦି କର୍ମକାଣ୍ଡ କରାଇ ଅନେକ ସାମଗ୍ରୀ ଦାନ ଦକ୍ଷିଣା ଇତ୍ୟାଦି କରି ଭଣ୍ଡି ନେଲା। ପ୍ରେତ ବ୍ରାହ୍ମଣମାନେ ମଧ୍ୟ ଆସି ସେହି କୃଷକ ଗୃହସ୍ଥଠାରୁ ଦହି, ଚୂଡ଼ା, ଉଖୁଡ଼ା, ପାଳୁଅ, ନୂଆ ଲୁଗା, ଦକ୍ଷିଣା ଇତ୍ୟାଦି ମାଳ ଠକିନେଲେ। ଏହିସବୁ କ୍ରିୟାକର୍ମ କାଣ୍ଡ ଲାଗିଥିବା 13 ଦିନ ପର୍ଯ୍ୟନ୍ତ ସେହି ଚାଷୀ ଲୋକଟା ସାହି ପଡ଼ିଶା ଘରୁ ଦୁଧ ଟିକେ ଲେଖେ ମାଗି ଆଣି ଆପଣା ପିଲାମାନଙ୍କୁ ଖାଇବାକୁ ଦେଉଥିଲା। ଚତୁର୍ଦ୍ଦଶ ଦିନ ସକାଳୁ ଉଠି ପୁରୋହିତ ଘରକୁ ଗଲା। ଦେଖିଲା ଯେ ସେତେବେଳେ ପୁରୋହିତ ଗାଈ ଦୁହିଁ ସାରି ଦୁଧ ଧରି ଉଠିଯିବାକୁ ତିଆର। ପୁରୋହିତ କହିଲା, କି ହେ ଯଜମାନ, ଆସିଲ? ଆଚ୍ଛା ବସ, ମୁଁ ଏହି କ୍ଷୀରତକ ରଖିଦେଇ ଆସୁଛି। ଚଷା ଯଜମାନ କହିଲା, ନାହିଁ ପୁରୋହିତ, ତୁମେ ଆଗ ଏଣେ ଆସ, ସେହି ଦୁଧ କଳସୀଟାକୁ ଧରି ଆସ। ସେତେବେଳେ ପୁରୋହିତ ବିଚାରୀ ଯଜମାନ ପାଖକୁ ଯାଇ ଦୁଧ କଳସଟା ପାଖେ ରଖି ବସିଲା। ଚଷା: ପୁରୋହିତ, ତୁମେ ବଡ଼ ମିଥ୍ୟାବାଦୀ। ପୁରୋହିତ: ମୁଁ କେବେ କ'ଣ ମିଥ୍ୟା କହିଛି? ଚଷା: ଆଚ୍ଛା, ତୁମେ ମୋଠାରୁ ସେହି ଗାଈଟି କାହିଁକି ନେଲ? ପୁରୋହିତ: ତୁମ ପିତା ତଦ୍ୱାରା ବୈତରଣୀ ନଦୀ ପାର ହୋଇଯିବା ପାଇଁ। ଚଷା: ତେବେ ତୁମେ ସେଇ ଗାଈକି ବୈତରଣୀ ନଦୀ ତୀରକୁ କାହିଁକି ପଠାଇଦେଲ ନାହିଁ? ତୁମ କଥାରେ ମୁଁ ବିଶ୍ୱାସ କରି ରହିଲି। ତୁମେ ଏଣେ ଗାଈକି ଘରେ ବାନ୍ଧି ରଖିଅଛ, ତେଣେ ମୋ ବାପା ବୈତରଣୀ ନଦୀ ପାର ହୋଇ ନ ପାରି କେତେ କଷ୍ଟ ଭୋଗ କରୁଥିବେ। ପୁରୋହିତ: ନାହିଁ ନାହିଁ, ତୁମର ଏହି ଗୋଦାନର ପୁଣ୍ୟ ପ୍ରଭାବରେ ସେଠାରେ ଆଉ ଏକ ଗାଈ ଜାତ ହୋଇ ତୁମ ପିତାକୁ ବୈତରଣୀ ନଦୀ ପାର କରି ଦେଇଥିବ। ଏଇ ପୁରୋହିତଟା ଦେଖୁଛନ୍ତି କେମିତି ଠକୁଛି, ନିଜକୁ ଜ୍ଞାନୀ ମନେ କରୁଛି, କିନ୍ତୁ ଈଶ୍ୱରଙ୍କର ଆଗରେ ଏ ଠକାମି ଚଳିବ ନାହିଁ। ଚଷା: ବୈତରଣୀ ଏଠାରୁ କେତେ ଦୂର, କେଉଁ ଦିଗରେ ଅଛି? ପୁରୋହିତ: ଅନୁମାନ ହୁଏ ଏଠାରୁ 30 କୋଟି କ୍ରୋଶ ଦୂର ହେବ, କାରଣ ପୃଥିବୀ ହେଉଛି 49 କୋଟି ଯୋଜନ, ପୁଣି ତାହାର ଦକ୍ଷିଣ ନୈଋତ୍ୟ କୋଣରେ ବୈତରଣୀ ନଦୀ ଅଛି। ଚଷା: ଏତେ ଦୂର ସ୍ଥାନକୁ ତୁମେ ଅବଶ୍ୟ ଚିଠି ବା ତାର ପଠାଇଥିବ। ସେହି ଗୋଦାନ ପୁଣ୍ୟ ଫଳରେ ସେଠାରେ ଗାଈ ଜାତ ହୋଇ ଅମୁକ ଲୋକର ବାପା ଅମୁକ ଲୋକଙ୍କୁ ବୈତରଣୀ ନଦୀ ପାର କରି ଦେଇଅଛି ବୋଲି ତୁମଠାକୁ ଉତ୍ତର ଆସିଥିବ। କାହିଁ ସେହି ଉତ୍ତର ଦେଖାଅ, ସେ ଉତ୍ତର ଦେଖା। ପୁରୋହିତ: ସେପରି କୌଣସି ଚିଠି ବା ତାର ହୁଏ ନାହିଁ। ଆମ ପାଖେ ଗରୁଡ଼ ପୁରାଣ ଅଛି, ତହିଁରେ ତାହାର ପ୍ରମାଣ ଲେଖା ଅଛି। ଦେଖୁଛନ୍ତି ଗରୁଡ଼ ପୁରାଣରେ କେମିତି ମିଥ୍ୟା କଥା ଲେଖା ଅଛି? ଠିକ୍ ସେମିତି ପ୍ରତ୍ୟେକ ପୁରାଣରେ ମିଥ୍ୟା କଥା ଅଛି। ସେଥିପାଇଁ ପୁରାଣକୁ ପୂର୍ଣ୍ଣ ଭାବରେ ସତ୍ୟ ନ କରି ଆମ୍ଭେ ବୁଦ୍ଧି, ବିବେକ, ଜ୍ଞାନ ବଳରେ ଆମ୍ଭର କାର୍ଯ୍ୟକୁ କରିବା ଓ ଆଗକୁ ବଢ଼ିବା। ଚଷା: ତୁମର ସେହି ଗରୁଡ଼ ପୁରାଣ କିଏ ଲେଖିଛି? ତାହା ସତ୍ୟ ବୋଲି ମୁଁ କିପରି ମାନିବି? ବହୁତ ସୁନ୍ଦର କହୁଛି ଚଷା। ଏମିତି ଯଦି ସମସ୍ତ ଲୋକମାନେ ଆଜିର କହିବେ, ତାହେଲେ ଏହି ଠକାମି ଭଣ୍ଡାମି ଲୋକମାନଙ୍କର ବେପାର ବନ୍ଦ ହୋଇଯିବ। ପୁରୋହିତ: ଋଷିମୁନିମାନେ ସେହି ପୁରାଣ ଲେଖିଛନ୍ତି। ଯେପରି ସବୁ ଲୋକେ ମାନୁଛନ୍ତି, ତୁମେ ସେହିପରି ମାନିବ। ଅର୍ଥାତ୍ ଅନ୍ଧ ପରମ୍ପରାକୁ ମାନିବାର ଲୋକକୁ ଅନ୍ଧ କୁହାଯାଏ। ଅର୍ଥାତ୍ ଭୁଲ କଥାକୁ ମାନିବାର ଉଚିତ ନୁହେଁ, ଯିଏ ବି ଲେଖୁ ସେଇଟା। ଚଷା: ଆପଣା ପୁଅଠାରୁ ଅଧିକ ପ୍ରିୟ କେହି ନାହିଁ। ତୁମର ଜୀବିକା ନିର୍ବାହ ସକାଶେ ତୁମର କେହି ପୂର୍ବପୁରୁଷ ଲୋକ ଏହି ଗରୁଡ଼ ପୁରାଣ ରଚନା କରିଦେଇଅଛି। ମୋର ବାପା ଯେବେ ମୋ ଠାରୁ ଚିଠି ବା ତାର ଦେବେ, ତେବେ ମୁଁ ବୈତରଣୀ ନଦୀ ତଟକୁ ଗାଈ ପଠାଇ ତାହାଙ୍କୁ ନଦୀ ପାର କରାଇ ଦେଇ ଗାଈକି ଫେରାଇ ଆଣି ଆମ ଘରେ ରଖି ଆମେମାନେ ଦୁଧ ଦହି ଖାଇବୁ। ତୁମର ସେ ଗାଈର ଦରକାର ନାହିଁ। ଏହା କହି ସେହି ଚଷା ଲୋକ ପୁରୋହିତ ଘରୁ ଗାଈ ବାଛୁରୀ ପୁଣି ସେହି ଦୁଧ କଳସୀ ଧରି ନିଜ ଘରକୁ ଚାଲିଗଲା। ପୁରୋହିତ: ଆରେ, ତୁ ଦାନ କରିଥିବା ଦତ୍ତ ପଦାର୍ଥ ଅପହରଣ କରୁଅଛୁ, ତୁ ଭସ୍ମ ହୋଇଯିବୁ। ଦେଖୁଛନ୍ତି, ତାର ଗାଈକୁ ସେ ନିଜେ ନେଲେ ତାକୁ ପୁଣି ଅଭିଶାପ ଦେଉଛି ପାଖଣ୍ଡି ପୁରୋହିତ। ଚଷା: ଆରେ ତୁ ଭଣ୍ଡ ପାଷାଣ୍ଡ, ଚୁପ୍ ରହ, ନହେଲେ ଆଜିକି 13 ଦିନ ହେଲା ମୁଁ ଓ ମୋର ପିଲାମାନେ ଦୁଧ ଟିକିଏ ନ ପାଇ ଯେତେ କଷ୍ଟ ଭୋଗିଅଛୁ, ତାହା ସବୁ ଏବେ ସୁଝାଇ ଦେବି। ଏହା ଶୁଣି ପୁରୋହିତ ବାପୁଡ଼ା ତୁନି ହେଲା। ପୁଣି ଚଷା ଲୋକଟି ଆପଣାର ଗାଈ ବାଛୁରୀ ଓ ଦୁଧ କଳସୀ ଧରି ନିଜ ଘରେ ନିରାପଦରେ ପହଞ୍ଚିଲା। ଯଦି ଏହି ଚଷା ଲୋକ ପରି ବହୁ ଲୋକ ଥାନ୍ତେ, ତେବେ ହିନ୍ଦୁ ସମାଜରେ ଆଜି ସେହି ପୁରୋହିତ ପ୍ରପଞ୍ଚ ଆଉ ଚଳିପାରନ୍ତା ନାହିଁ। ଯଦି ଲୋକମାନେ ଆଜିର ଜ୍ଞାନୀ ହୋଇଯିବେ, ତାହେଲେ ଏହି ପୁରୋହିତ, ପଣ୍ଡା ଓ ଅନ୍ୟାନ୍ୟ ଠକମାନେ ଠକି ପାରିବେ ନାହିଁ ଧର୍ମର ନାମରେ। ହିନ୍ଦୁମାନଙ୍କର ଏପରି ଅଜ୍ଞାନତା ଯୋଗୁଁ ଆଜି ହିନ୍ଦୁ ଯିଏ କହୁଛି ନିଜକୁ, ତାର ନଷ୍ଟ ହେଉଅଛି। ପୁରୋହିତମାନେ କହନ୍ତି, ପ୍ରେତ ଦେହର 10 ଭାଗରେ 10 ପିଣ୍ଡ ଦେଲେ ତାହାର 10 ଅଙ୍ଗ ହୁଏ। ପୁଣି ସପିଣ୍ଡୀକରଣରେ ସେହି ଦଶାଙ୍ଗ ନିର୍ମିତ ଅଙ୍ଗୁଷ୍ଠ ପରିମାଣ ଶରୀରରେ ଜୀବ ପ୍ରବେଶ କରେ। ତାପରେ ଉକ୍ତ ଜୀବ ଯମ ଲୋକକୁ ଯାତ୍ରା କରେ। ତେବେ ମରଣ ସମୟରେ ଯମଦୂତ ମାନଙ୍କର ଆସିବା କି ପ୍ରୟୋଜନ? ଯଦି ଏଇ ଜାଗାରୁ ଯଦି ପଠାଯାଉଛି, 13 ଦିନ ପରେ ଆସିବା ଉଚିତ ଥିଲା। ଯଦି ସପିଣ୍ଡୀକରଣ ଦ୍ୱାରା ପୁନଃ ଶରୀର ନିର୍ମାଣ ହୋଇଯାଉଥାନ୍ତା, ତେବେ ଆପଣା ସ୍ତ୍ରୀ, ସନ୍ତାନ ଓ ଇଷ୍ଟମିତ୍ର ଲୋଭ ମୋହରେ ଜୀବ କାହିଁକି ଫେରି ଆସୁନଥାନ୍ତା? ତ ଏପରି ଭାବରେ ଏହି କାହାଣୀକୁ ଆପଣମାନେ ଧ୍ୟାନପୂର୍ବକ ଶୁଣିଲେ କେତେ ଜ୍ଞାନ, କେତେ ଶିକ୍ଷା ଅଛି ଦେଖିଲେ। ତ ଏପରି ଯଦି ହିନ୍ଦୁ ସମାଜ ଜାଗୃତ ହୋଇଯିବ ଓ ପାଖଣ୍ଡ, ଅନ୍ଧବିଶ୍ୱାସ, କୁସଂସ୍କାର ବିରୋଧରେ ଲଢ଼ିବ ଓ ଅନ୍ଧ ପରମ୍ପରାକୁ ମାନିବ ନାହିଁ, ତାଙ୍କର ପୂର୍ବ ପୁରୁଷ ମାନୁଥିଲେ ସୁଦ୍ଧା। ବିଜ୍ଞାନ ଯୁଗରେ ଆମକୁ ବିଜ୍ଞାନକୁ ମାନିବାର ଅଛି। ବେଦରେ ବିଜ୍ଞାନ ଭରପୁର ଅଛି। ସେହି ବୈଦିକ ଜ୍ଞାନର ପ୍ରଚାର ପ୍ରସାର କରିବା ଓ ମାନିବା, ନିଜର ଜୀବନକୁ ସଫଳ କରିବା। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।